ପ୍ଲାଷ୍ଟିକ ଯେତେବେଳେ ଗରମ ଚା କି ଗରମ ପାଣି କି ଗରମ ଖାଇବା ଯଦି ପଡ଼ିବ, ତ ପ୍ଲାଷ୍ଟିକ ସାଙ୍ଗରେ କେମିକାଲ ରିଆକ୍ସନ ହୁଏ ଆଉ ସେ କେମିକାଲ ଯୋଉ ତାର ଯୋଉ ବାଇ ପ୍ରଡକ୍ଟ, ସେଟା ଆମ ଦେହ ଭିତରକୁ ଯାଏ। ସେ କେମିକାଲ ବାଇ ପ୍ରଡକ୍ଟ ଆମ ଦେହ ଭିତରକୁ ଗଲେ ସେ ଦେହ ଭିତରେ କ'ଣ କରିବ, ତାକୁ ଆମେ କେବେ ବି ଜାଣିପାରିବାନି, because ପ୍ଲାଷ୍ଟିକରେ ବହୁତ ଜିନିଷ ଅଛି। ପ୍ଲାଷ୍ଟିକ କେମିତି ତିଆରି ହୁଏ, ଆମେ କେହି ଆମକୁ କାହାକୁ ଜଣା ନାହିଁ। So plastic is very dangerous for our body health. ଯଦି ଆମେ ନିଜେ ଆୱେର ନ ହେବା, ଆମ ସାଇ ପଡ଼ିଶା, କଲିଗ୍ସ, ଫ୍ରେଣ୍ଡସ୍, ତାକୁ ଆମେ କେମିତି ଆୱେର କରିବା? So plastic has to be banned.
Thank you sir. मैं डायरेक्टर सर से आग्रह करूंगा, वो प्लास्टिक के बारे में कुछ लोगों को जागरूक।
ବର୍ତ୍ତମାନ ସାରା ବିଶ୍ୱରେ ସବୁଠାରୁ ବଡ଼ ବିପଦ ପ୍ଲାଷ୍ଟିକ। ଏଇ ଯେଉଁ ପ୍ଲାଷ୍ଟିକ ଆମକୁ ବହୁତ ବଢ଼ିଆ ଲାଗୁଛି ତା ୟୁଜ୍ କରିବା ପାଇଁ, ଅତି ସହଜରେ ଏବଂ ଶସ୍ତାରେ ଆମକୁ ମିଳୁଛି, କିନ୍ତୁ ଏହାର ପରିଣାମ ବହୁତ ଭୟଙ୍କର। ଏ ସମସ୍ତେ ଜାଣନ୍ତି, ପ୍ଲାଷ୍ଟିକ ଡିସ୍ପୋଜେବଲ ନୁହେଁ। ସେ ମାଟିରେ ପାଣିରେ ମିଶିବ ନାହିଁ, ସେ ସେମିତି ରହିବ ବର୍ଷ ବର୍ଷ ଧରି। ଆମର ଜଳବାୟୁ, ଆମର ମାଟି, ପବନ ସମସ୍ତଙ୍କୁ ବିଷାକ୍ତ କରୁଛି। ତେଣୁ ବର୍ତ୍ତମାନ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ, ଅକ୍ଟୋବର 2ରୁ ପ୍ଲାଷ୍ଟିକ ସମସ୍ତେ ବର୍ଜନ କରନ୍ତୁ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଯେଉଁମାନେ ଆମେ ଚା କପ୍, ପ୍ଲେଟ୍, ବଟଲ ଏଥିରେ ୟୁଜ୍ କରୁଛୁ, ଆମକୁ ସୁବିଧା ଲାଗୁଛି, କିନ୍ତୁ ଆ ଦ୍ୱାରା ଆମେ ବିପଦକୁ ଟାଣି ଆଣୁଛୁ। ଏବଂ ଆମର ଏବେଠାରୁ ଯଦି ଆମେ ସତର୍କ ନ ହେବା, ତାହେଲେ ସାରା ବିଶ୍ୱ ଏହି ବିପଦରୁ ମୁକ୍ତି ପାଇପାରିବ ନାହିଁ। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ନିଜେ ବର୍ଜନ କରନ୍ତୁ ଏବଂ ସମସ୍ତଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦିଅନ୍ତୁ। ଧନ୍ୟବାଦ।